ଶୀଘ୍ର ଶେଷ ହେବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ୪ ଗୁମୁଟ ଦ୍ବାର କବାଟ ହେବ ପିତ୍ତଳ ଛାଉଣି। ଉଜ୍ଜ୍ୱଳ ଆଲୋକରେ ଝଟକିବ ମନ୍ଦିର ପରିସର। ରାଜ୍ୟର ପ୍ରମୁଖ ଶୈବପୀଠ ତଥା ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢା ଓ ପରିସରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦିଆଯାଇଛି ୬ କୋଟି ଟଙ୍କା। ଏବେ ସମ୍ପୂର୍ଣ୍ଣ ବଦଳିବାରେ ଲାଗିଛି ମନ୍ଦିର ପରିସରର ରୂପରେଖ। ଖୁବଶୀଘ୍ର କାମ ଶେଷ ହେବ ବୋଲି ସମୀକ୍ଷା ପରେ କହିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧରାମୟା ବଲରାମ ବନ୍ଦୋରା। ମନ୍ଦିର ନବୀକରଣ କାମର ତଦାରଖ କରିବା ସହିତ ବାକି କାମ ଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ମନ୍ଦିର ଗର୍ଭଗୃହ ଚଟାଣ କାମ ଏକ ମାସ ଭିତରେ ସାରିବାକୁ ସେବାୟତମାନେ ଦାବି ରଖିଥିଲେ। ଏଥିପାଇଁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା କରାଯାଇ ଖୁବଶୀଘ୍ର କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୀଠକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଯେଭଳି ଭଲ ଭାବେ ବାବାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ସେବାୟତ ଯତ୍ନବାନ ହେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏହି ସମୀକ୍ଷାରେ ମନ୍ଦିରର ବରିଷ୍ଠ ସେବାୟତ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଭକ୍ତଙ୍କର ଫ୍ଲୋ ମଧ୍ୟ ବହୁତ ଅଧିକ ରହୁଛି ରେଗୁଲାରଲି, ସେଥିପାଇଁ କାମରେ ମଝିରେ ମଝିରେ ଟିକେ ସେତିକି ସ୍ପିଡ୍ ଧରି ପାରୁନାହାନ୍ତି। ବଟ୍ ବର୍ତ୍ତମାନ କଣ୍ଟ୍ରାକ୍ଟରକୁ ମଧ୍ୟ କୁହାହେଇଛି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସମସ୍ତଙ୍କୁ କୁହାହେଇଛି କି ରେଗୁଲାର ମନିଟରିଂ ପାଇଁ ମାର୍ଚ୍ଚ ଏଣ୍ଡ ସୁଦ୍ଧା ଫେଜ୍ ୱାନ୍ରେ ଯେତିକି ବି ବାଲାନ୍ସ କାମ ଅଛି ସେଟା ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ଡିଜାଇନ୍ ଚେଞ୍ଜ ନାହିଁ, ବଟ୍ ଆଡ଼ିସନ୍ କିଛି ଜିନିଷ ଅଛି, ରିକ୍ୱାରମେଣ୍ଟ ଦେଖିକି ସେଟା ନିଶ୍ଚିତ ରୂପେ କରାଯିବ। ଆର୍କିଓଲୋଜି ସାଙ୍ଗେ ମଧ୍ୟ ଆମେ ଯୋଗାଯୋଗ କରିବୁ, ଯେଉଁ ଇଣ୍ଟରନାଲ ଗର୍ଭଗୃହ ଭିତରେ କାମ ଅଛି ଆଣ୍ଡ ସେ ଅନୁସାରେ ଟେକଅପ୍ କରାଯିବ।